ରାଜ୍ୟର ଜଣେ ଜନପ୍ରିୟ ନେତାଙ୍କ ସଫଳ କାହାଣୀର ହେଲା ଅନ୍ତ। ଅନ୍ତିମ ସଂସ୍କାରରେ ସାମିଲ ହେଲେ ନେତା, ମନ୍ତ୍ରୀ ଓ ବିଧାୟକ। ମାତ୍ର କିଛି ଘଣ୍ଟା ଭିତରେ ସବୁକିଛି ଓଲଟପାଲଟ ହେଇଗଲା। ମନ୍ତ୍ରୀ ନବଦାସଙ୍କ ବିୟୋଗରେ ଚମ୍ପୁଆ ଏନ୍ଏସି ପକ୍ଷରୁ ଏକ ଶୋକ, ଯାହାକି ପୋଲିସ ଗୁଳିରେ। ଓଡ଼ିଶା ସ୍ୱାସ୍ଥ୍ୟମନ୍ତ୍ରୀ ନବଦାସଙ୍କର ମୃତ୍ୟୁ ପରେ ସାରା ଓଡ଼ିଶା ଆଜି ସ୍ତବ୍ଧ ହୋଇଯାଇଛି। ଭାରତର ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଠାରୁ ଆରମ୍ଭ କରି ଓଡ଼ିଶା ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ବିଭିନ୍ନ ମହଲରେ ଶୋକ ପ୍ରକଟ କରାଯାଇଛି। ଏହି ପରିପ୍ରେକ୍ଷୀରେ ଆଜି ଚମ୍ପୁଆ ଏନ୍ଏସି ପକ୍ଷରୁ ସ୍ଥାନୀୟ ନଗର ଭବନଠାରେ ଏକ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ଚମ୍ପୁଆ ଏନ୍ଏସି ଅଧ୍ୟକ୍ଷ ଶ୍ରୀ ଗିରିଜାଶଙ୍କର ସାହୁଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ଏହି ଶୋକସଭାରେ ସମସ୍ତ ଏନ୍ଏସି କାଉନସିଲର ଏବଂ ବିଭାଗୀୟ କର୍ମଚାରୀ ଯୋଗଦେଇ ସ୍ୱର୍ଗତ ନବଦାସଙ୍କ ଫଟୋ ପ୍ରତିକୃତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏନ୍ଏସି ଅଧ୍ୟକ୍ଷ ଶ୍ରୀ ସାହୁ ଓଡ଼ିଶା ପାଇଁ ଏକ ଅପୂରଣୀୟ କ୍ଷତି ବୋଲି ଅଭିହିତ କରିବା ସହିତ ସ୍ୱର୍ଗତ ଦାସଙ୍କୁ ଏକ ବିଚକ୍ଷଣ, ପ୍ରଜାବତ୍ସଳ ରାଜନୀତିଜ୍ଞ ବୋଲି ଅଭିହିତ କରିଥିଲେ। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।